ରାସ୍ତା ନାହିଁ ତ ଭୋଟ୍ ନାହିଁ। ରାସ୍ତା ତିଆରି ଆମର ଦାବି। ରାସ୍ତା ତିଆରି ଆମର ଦାବି। ଆମର ଦାବି ପୂରଣ କର, ନହେଲେ ଭୋଟ ଦେବୁ ନାହିଁ।
ଦେଖନ୍ତୁ, ରାସ୍ତା ପାଇଁ ଆଜି ଏଇ ଯେଉଁ ଗ୍ରାମବାସୀମାନେ ଏଠି ଧାରଣାରେ ବସିଛନ୍ତି, ରାସ୍ତା ବନ୍ଦ କରି ରଖିଛନ୍ତି। ଦୀର୍ଘ ଦିନ ହେବ ଅଭିଯୋଗ କରି ଆସୁଛନ୍ତି। କଲେକ୍ଟର କୁହନ୍ତୁ, ନେତା ମନ୍ତ୍ରୀଙ୍କ ଠାରୁ କୁହନ୍ତୁ, ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରୁନି। ଯେ କି ଆପଣ ଦେଖୁଥିବେ, ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଏଲ୍ଏନ୍ଟିର ବୋଲି, ତା ନିଜ ଜାଗା ବୋଲି ସେ ନିଜକୁ ଅଧିକାର କରୁଛି। କିନ୍ତୁ ଜାଗା ତାର ହେଇପାରେ, କିନ୍ତୁ ଆଜିକୁ କିଛି ନ କରି ଗାଁ ଲୋକମାନେ ଜାଗା ପାଉନାହାନ୍ତି। ଆମେ ସେଇଭଳିଆ ଅଛୁ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତ କର୍ଲାଖେମନ ଗ୍ରାମରେ। ତ ଆମ ସହିତ ଅଛନ୍ତି ଏ ଯେଉଁ ଧାରଣାରେ ବସିଥିବା ସମସ୍ତେ ଗ୍ରାମବାସୀମାନେ ଅଛନ୍ତି। ତାଙ୍କ ସହିତ ସିଧା କଥା ହେବା ଯେ କ'ଣ ଅଛି ଅସୁବିଧା, କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିଲାନି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର ଏଠି କାଂସହାଲ ଏରିଆ, ଚୁଙ୍ଗିମାଟି ପଞ୍ଚାୟତ। ଏଠି ଆମର L&T 64 year, more than 64 years ହେଇଗଲାଣି, କିନ୍ତୁ କିଛି ସୁବିଧା ଦେଇନାହାନ୍ତି। ଆମର ରୋଡ଼ର ସୁବିଧା ନାହିଁ। ଫେରି ଫେରି ଅଣ୍ଡରରେ ଯାହା କାମ ଅଛି ସବୁ ବନ୍ଦ ଅଛି। ଯାହା କହିଲେ ମଧ୍ୟ ଶୁଣୁନାହାନ୍ତି। ଯେତେ ଚିଠିପତ୍ର ଲେଖିଲେ ମଧ୍ୟ କିଛି କାମ କରୁନାହାନ୍ତି। ଆମର ସ୍କୁଲ ନାହିଁ, ଆମର ଲାଇଟ୍ ନାହିଁ, ରୋଡ଼ ନାହିଁ। ଆଉ ରୋଡ଼ ଯଦି ଆମେ କରିବାକୁ ଚାହୁଁଛୁ, ସେମାନେ ରୋଡ଼ କରିବାକୁ ଦେଉନାହାନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇ ଯେଉଁ ରୋଡ଼ ଚାଲିଛି କାମ, ସେଇଟା ଅବଜେକ୍ସନ୍ କରୁଛନ୍ତି ଆଉ କାମ କରିବାକୁ ବିଲକୁଲ ଦେଉନାହାନ୍ତି। ଆମର ଜମି ଯେଉଁ ଆମେ ଦେଇଛୁ, ସେତିକି ବେଳେ L&T Utkal machinery limited ନାଁରେ ନେଇଥିଲେ 1960, around 1960ରେ। କିନ୍ତୁ ବର୍ତ୍ତମାନ ମୋର୍ ଦେନ୍ 64 କି ମୋର୍ ଦେନ୍ 64 ଇୟର୍ସ ହେବାକୁ ଯାଉଛି, କିଛି
ତ ଏ ନେଇ ଆପଣ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ଏସବୁ ଅଛନ୍ତି, ତାଙ୍କୁ କେବେ କହିଥିଲେ ଏସବୁ?
ହଁ, ଏସବୁ ଆମେ କଲେକ୍ଟର ପାଖେ ଚିଠି ଦେଇଛୁ ବି ଆମେ, କିନ୍ତୁ କଲେକ୍ଟର କିଛି ଶୁଣୁନାହାନ୍ତି। ଆମେ ଏମିତିକି
କେତେ ଥର ଦେଲେଣି? କେତେ ଥର କଲେକ୍ଟର?
କଲେକ୍ଟରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଥର। ଆଗରୁ କେତେ ଥର ଦିଆହେଇଛି ଆମର ହାଇକୋର୍ଟ ଓକିଲ ଥ୍ରୁରୁ, କାହାର ମଧ୍ୟ କିଛି କାରବାଇ ହେଇନି। ସେ ନୀରବ ହେଇକରି ବସିଛନ୍ତି। ଆମକୁ ଯାହା ନ୍ୟାୟ ମିଳିବା କଥା, ମୌଳିକ ଅଧିକାର ଆମର ଅଛି, ସେଇଟା ଦେଉନାହାନ୍ତି। ଆମର କ'ଣ ଅସୁବିଧା ହେଇଛି? ଯଦି L&T କଲା ଯେତେବେଳେ କଲା କି ଉତ୍କଳ ମସିନାରୀ ଫ୍ୟାକ୍ଟ୍ରି କଲା ଯେତେବେଳେ, ଆମ ପାଇଁ କ'ଣ ସୁବିଧା କରିବାର ତାଙ୍କର କର୍ତ୍ତବ୍ୟ ନୁହେଁ କି? ସେ ସ୍କୁଲ ଛୁଆମାନଙ୍କର ମାନେ ବର୍ତ୍ତମାନ ସ୍କୁଲ ନାହିଁ ଆଉ ଚାକିରି ନାହିଁ। ଚାକିରି ବର୍ତ୍ତମାନ ଚାକିରି
ଆପଣ ଶୁଣୁଥିଲେ ଯେ କି କହୁଥିଲେ ଦୀର୍ଘ 64 ବର୍ଷ ହେଲା, 64 ବର୍ଷ ହେଲା ସେମାନେ ଅଭିଯୋଗ କରି ଆସୁଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କୁ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। କ'ଣ କହିବେ ଆପଣ ଯେ ବାରମ୍ବାର ଅଭିଯୋଗ କରୁଛନ୍ତି, କିଛି ଏପର୍ଯ୍ୟନ୍ତ ଯେଉଁ ମୌଳିକ ସୁବିଧା ଯାହା କହୁଥିଲେ, ମୌଳିକ ସୁବିଧାରୁ ଆପଣମାନେ ବଞ୍ଚିତ ଅଛନ୍ତି, କ'ଣ କହିବେ?
ଆମେ କଲେକ୍ଟର ସାଙ୍ଗକୁ ଗ୍ରିଭାନ୍ସ ମାଧ୍ୟମରେ ଚାରି ପାଞ୍ଚ ଥର ଆମେ ଲେଟର ମାଧ୍ୟମରେ ଆମେ ସମସ୍ତ ଗ୍ରାମବାସୀ ଆମେ ଦେଇଛୁ କି ଏହାର ରୋଡ଼ ରାସ୍ତା ପାଇଁ, କିନ୍ତୁ ଏବେ ଯାଏଁ ବି ତାର କିଛି ଫଳ ସୁଫଳ ମିଳିନାହିଁ। ଆଉ ଆମେ ଚାକିରି ପାଇଁ ବି ଆମେ ଆନ୍ଦୋଳନ ମାନେ ସନ୍ତୁଷ୍ଟ ଭାବରେ ଆମେ ବସିକି ଆନ୍ଦୋଳନ କରୁଥିଲୁ, ହେଲେ ବି ଆମକୁ ବିନା କିଛି କରିକି ଆମକୁ 45 ଦିନ ଆମକୁ ଜେଲରେ ରଖିଥିଲେ ବେକାରୀ ଯୁବତୀ।
ଆଚ୍ଛା, ଏବେ ନିର୍ବାଚନ ଆସୁଛି, କ'ଣ କହିବେ ସେ?
ନିର୍ବାଚନ ଆସୁଛି, କିନ୍ତୁ ଆମେ ଭାବୁଛୁ, ଗ୍ରାମବାସୀ ଭାବୁଛୁ ଆମେ ଭୋଟ ଦେବୁ ନାହିଁ। କେଉଁ ନେତା ମନ୍ତ୍ରୀ ଆମ ପାଖକୁ ଆସି ଆମର ଦୁଃଖ ବୁଝି ନାହାନ୍ତି। ସମସ୍ତେ ନିଜ ନିଜର ଚଲେଇଛନ୍ତି ସଂସ୍ଥା। ନା କଲେକ୍ଟର, ନା ନେତା ମନ୍ତ୍ରୀ, ନା ଆମର L&T କର୍ତ୍ତୃପକ୍ଷ। ଆଉ L&T ବହୁତ ମନମୁଖୀ ଶାସନ ଚଲେଇଛି।
ତ ଶୁଣୁଥିବେ, ଏଥର ଭୋଟ ଦେବୁନୁ, ଯେ କି କୌଣସି ନା ନେତା ଆସିଛନ୍ତି ନା କୌଣସି ମନ୍ତ୍ରୀ ଆସିଛନ୍ତି, କେହି ବି ଶୁଣି ନାହାନ୍ତି। ଶିକ୍ଷା କ୍ଷେତ୍ର କୁହନ୍ତୁ ବା ସବୁଥିରେ ଅବହେଳିତ ଅଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଆମେ ଏଇ କର୍ଲାଖମନ ଗାଁର ବାସିନ୍ଦା। ଆମର ପୂର୍ବ ପୁରୁଷମାନେ ବହୁତ ବର୍ଷ ଧରି ଏଠି ବାସ କରୁଛନ୍ତି। ଆଉ ଏଇ ଜଙ୍ଗଲ ଯେଉଁ ଦେଖୁଛନ୍ତି, ଜମି ଦେଖୁଛନ୍ତି, ସେ ଆମର ବୋଲିକି ଆମେ ଜାଣିଛୁ। କିନ୍ତୁ L&T କହୁଛି ଯେ ଏଇଟା ମୋର ଜମି। ଆଉ ଯଦି ଆମେ ଜମି ପାଇଁ, ଜମିକୁ ବଞ୍ଚେଇବା ଲାଗି ଆଗକୁ ବଢ଼ୁଛୁ, ସେ ଆମ ମାଆମାନଙ୍କୁ ଜେଲକୁ ନେଇଥିଲେ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ିକି ଆମେ ଜେଲ୍ ଖଟିଛୁ। ଏବେ ଆମେ ୟା ଚାହୁଁଛୁ ଯେ ଆମର ଯେଉଁ ଆମେ ଆମକୁ ଯିବା ଆସିବା ଲାଗି ଆମକୁ କିଛି ସୁବିଧା ନାହିଁ। L&T ତ ଦେବି କହିଥିଲା।
କ'ଣ ସବୁ ଅସୁବିଧା ଅଛି ଆପଣଙ୍କ ଗାଁରେ?
ଆମ ରାସ୍ତା ଅସୁବିଧା ଅଛି। ଦେଖୁଛନ୍ତି, ଆମର ଛୋଟ ଛୋଟ ଛୁଆମାନେ କେମିତି କାଦୁଅରେ ପଡ଼ି ପଡ଼ିକି ସ୍କୁଲ ଯାଉଛନ୍ତି। ତ ଆମକୁ ରାସ୍ତା ଦରକାର ଅଛି। ଆଉ ଯଦି ଆମକୁ ସୁବିଧା ଦିଆ ନଯାଏ।
ତାହେଲେ ଆମେ ଏଇ 2024ର ଇଲେକ୍ସନରେ ଆମେ ଜମା ଟୋଟାଲ ଭାଗ ନେବୁନି।
ଆଚ୍ଛା, ଆଉ କ'ଣ ଅସୁବିଧା ଅଛି ଗାଁରେ?
ପାଣି ନାହିଁ, ରାସ୍ତା ନାହିଁ। ଆମ ଗାଁରେ ରାସ୍ତା ନାହିଁ, ପାଣି ନାହିଁ, ବିଜୁଳିର ସୁବିଧା ନାହିଁ, କିଛି ମାନେ ଟୋଟାଲ ମାନେ ଜିରୋ।
ଯୋଉ ଆବାସ ଯୋଜନା ଯୋଉ ଆସୁଛି, ଆବାସ ଯୋଜନା ମିଳୁଛି ଆପଣଙ୍କୁ? ଘର ମିଳୁଛି?
ଘର ବି ନାହିଁ ଆମକୁ, ଘର ବି ମିଳିନି, କିଛି ମିଳିନାହିଁ। ତ ଆମେ ସବୁ ସୁବିଧା ଚାହୁଁଛୁ, ମିଳୁ ଆମକୁ। ଆଉ ଯଦି ନ ମିଳେ, ବିଶେଷ କହିକି ଆମେ ରାସ୍ତା ଯଦି ଏବେ ଆମର ବିଶେଷ କରି ରାସ୍ତାଟା ମେନ୍ ହେଉଛି, ସେଟା ନଦେଲେ ଆମେ ଇଲେକ୍ସନ୍ ଭୋଟ ଦେବୁନି, ଜମା ଦେବୁନି।
ଆମକୁ ବହୁତ ଜରୁରୀ ଅଛି ରାସ୍ତା। ଆମର ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ପୁରା କାଦୁଅରେ ପଡ଼ି ପଡ଼ିକି ଯାଉଛନ୍ତି। ଆଉ ଯଦି L&T ଆସିଲା ଏଠି, ତାକୁ ତ ରାସ୍ତା ଦରକାର। ସେ ରାସ୍ତା କଲା ନିଜର, କିନ୍ତୁ ଆମକୁ କାହିଁକି ରାସ୍ତା ଦେଉନି? ଯଦି ସେ ଜନ୍ମ ହେଲା, ଗୋଟେ ମାଆର ରାସ୍ତା ନେଇକି ତ ଜନ୍ମ ହେଇଛି, ଆଉ ଗୋଟେ ରାସ୍ତାରେ ସେ ଯିବ। ଆମେ କାହିଁକି ଓଲଟା ଓଲଟା ରାସ୍ତା ଚାଲିବୁ, କାଦୁଅରେ ବୁଡ଼ିବୁ? ଆମକୁ ବି ରାସ୍ତା ଦରକାର।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି ଗାଁରେ?
ଆମର ଗାଁରେ ରାସ୍ତା ନାହିଁ। ଆମେ ପୁରା ପଥର ଜାଗାରୁ ପୁରା ଗାଡ଼ିରେ ହଲଉଛୁ, ପୈଦଲ ବି ଚାଲୁଛୁ। ଆଉ ପାଣି ନାହିଁ। ବିଶେଷ କରି ଏତେ ବର୍ଷ ହେଲା ଆମ ଗୋଟେ ଖାଲି ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ ଖରାପ ହେଇଗଲେ ଆମକୁ ବହୁତ ଅସୁବିଧା ହେଉଛି।
ଆଚ୍ଛା, ଆଉ କ'ଣ ଅଛି? ଆବାସ ଯୋଜନା?
ଆବାସ ଯୋଜନା ନାହିଁ। ଆମର ଘର ତ ଭଙ୍ଗା ରୁଜାରେ ସେମିତି ରହୁଛୁ। କହିଲେ ଗୋଟେ ପ୍ଲାଷ୍ଟିକ୍ ଦେଇ ଦେଉଛନ୍ତି, କଲା ପ୍ଲାଷ୍ଟିକ୍, ବ୍ଲାକ୍ ବାଲା, ସେଇଟାକୁ ଢାପି ଢୁପିକି ଅଛୁ। ଆଉ ଘରେ ଆଉ କ'ଣ କରିବା?
ରାସ୍ତା ନାହିଁ, ପାନୀୟ ଜଳ ନାହିଁ କି ଆବାସ ଯୋଜନା ବି ନାହିଁ।
ନାଇଁ, ପାନୀୟ ଜଳ ସୁବିଧା କିଛି ନାହିଁ। ନାଇଁ।
ତ ଆଗକୁ ନିର୍ବାଚନ ଆସୁଛି।
କ'ଣ ନିର୍ବାଚନ?
ନେତା ମନ୍ତ୍ରୀ ଆସିବେ ଆପଣଙ୍କ ପାଖକୁ।
ଏତେ ବର୍ଷ ତ ନିର୍ବାଚନ ଦେଲୁ, କେହି କିଛି କଲେନି। ଖାଲି ସେ ଇଲେକ୍ସନ ବେଲେ ହଁ ନମସ୍କାର ନମସ୍କାର, ଆମକୁ ଦିଅ ଭୋଟ, ଆମକୁ ଦିଅ। ଯାହାକୁ ଦେଲେ ବି କେହି କାମ କରୁନାହାନ୍ତି।
ତ ଏବେ ଯେଉଁ ଆସିବେ ନେତା ମନ୍ତ୍ରୀ ବି ଆସିବେ ଆପଣଙ୍କ ପାଖକୁ, ଆପଣଙ୍କୁ ଭୋଟ ମାଗିବେ, କ'ଣ କହିବେ ତାଙ୍କୁ?
ଭୋଟ ଦେବାର ନାହିଁ ବିଲକୁଲ। ଏତେ ବର୍ଷ ତ କିଛି କଲେ, ଆଗକୁ କରିବେ କହିକି କ'ଣ ଆମର ବିଶ୍ୱାସ ଅଛି?
ଠିକ୍। ମନ ଭିତରେ କ୍ଷୁବ୍ଧା ଅଛି। ତେଣୁ ସେ କେମିତି ଯେଉଁ ଆଗକୁ ଇଲେକ୍ସନ୍ ଅଛି, ସିଧାସଳଖ କହୁଛନ୍ତି, ଯଦି ଆମର ଏ ସମାଧାନ, ଏ ମୌଳିକ ସୁବିଧା ଆମକୁ ନ ଦିଆଯାଉଛି, ଆଗାମୀ ଦିନରେ ଆମେ ନିର୍ବାଚନରେ ଭୋଟ ଦେବୁନୁ କି କୌଣସି ନେତା ମନ୍ତ୍ରୀକୁ ମଧ୍ୟ ଆମ ଗାଁକୁ ପଶିବାକୁ ଦେବୁନୁ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଟିଭି।